ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଶ ବିଦେଶର କେତେ ଗୁଡ଼େ ଗୁରୁତ୍ୱପୂର୍ଣ୍ଣ ଖବର, ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳ ମଧ୍ୟ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର, ଯାହାର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଏଣୁ ସବୁଦିନ ପରି ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ସବୁ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ଆଉ ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଆଗକୁ କ'ଣ କ'ଣ ଅଛି ଗୁରୁତ୍ୱପୂର୍ଣ୍ଣ ଖବର ଗୋଟେ ପରେ ଗୋଟେ ନଜର ପକାଇବା। ଆସନ୍ତା ଶନିବାର ଦିନ ପ୍ରକାଶ ପାଇବ ଯୁକ୍ତ 2 କଳାର ଫଳ। ତେବେ ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେପ୍ଟେମ୍ବର 5 ତାରିଖ ଅପରାହ୍ନ 4ଟାରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି ଆଜି ଯୁକ୍ତ 2 ଓ କଳା ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପୂର୍ବରୁ ସୂଚନା ମିଳିଥିଲା। ତେବେ ଏହା ଆଗରୁ ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାଯାଇଥିଲା। କିନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା 2 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ପରୀକ୍ଷା ଫଳ ପ୍ରସ୍ତୁତିରେ ସମସ୍ୟା ଉପୁଜିଥିଲା, ଯେଉଁଥିପାଇଁ ପରୀକ୍ଷା ଫଳ ପ୍ରକାଶରେ କିଛି ଦିନ ବିଳମ୍ବ ହୋଇଛି। ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଉକ୍ତ ଦୁଇ ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 2,25,000 ଛାତ୍ରଛାତ୍ରୀ କଳା ଏବଂ 7,750 ଛାତ୍ରଛାତ୍ରୀ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେଇଛନ୍ତି। ତେବେ ଗତ 12 ତାରିଖରେ ବିଜ୍ଞାନ ଓ 19 ତାରିଖରେ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ରାଜ୍ୟରେ ଖୋଲିବ ସମସ୍ତ ରେଷ୍ଟୁରାଣ୍ଟ ଏବଂ ବାର୍, ଏଣିକି ହୋଟେଲରେ ବସି ଖାଇପାରିବେ ଗ୍ରାହକ। ତେବେ ସାରା ରାଜ୍ୟରେ ହୋଟେଲ, ବାର୍ ଓ ରେଷ୍ଟୁରାଣ୍ଟରେ ବସି ଖାଇବାକୁ ମିଳିଲା ଅନୁମତି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ତେବେ କୋଭିଡ ନିୟମ ପାଳନ କରି ବାର୍ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିବ ଓ ଗ୍ରାହକଙ୍କୁ ଖାଦ୍ୟ ପରସି ପାରିବେ। ବାର୍ ରେଷ୍ଟୁରାଣ୍ଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ SOP କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅବରୋଧ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ବାର୍ ଏବଂ ରେଷ୍ଟୁରାଣ୍ଟ ଖୋଲିବା ନେଇ ନିଷ୍ପତ୍ତି ନେବେ। ତେବେ ରାଜ୍ୟରେ କରୋନା ମୁକାବିଲା ପାଇଁ ପୂର୍ବରୁ ହୋଟେଲ ଖୋଲା ଥିଲେ ମଧ୍ୟ କେବଳ ଖାଦ୍ୟ ଅର୍ଡର କରି ଘରକୁ ନେଇଯିବା ପାଇଁ ଅନୁମତି ରହିଥିଲା। ତେବେ ହୋଟେଲ ଓ ବାର୍ରେ ବସି ଖାଇବା ପାଇଁ କଡ଼ା କଟକଣା ରହିଥିଲା। ଏହାଫଳରେ କରୋନା କଟକଣା ପାଇଁ ପ୍ରଭାବିତ ହୋଇଥିବା ହୋଟେଲ ଓ ରେଷ୍ଟୁରାଣ୍ଟରେ ବ୍ୟବସାୟରେ ମଧ୍ୟ ବେଶ୍ ସୁଧାର ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ଜାପାନ ଉପକୂଳରେ ସାମୁଦ୍ରିକ ବାତ୍ୟା, ବୁଡ଼ିଗଲା 43 ଜଣ କର୍ମଚାରୀ ଏବଂ 7000 ଗୋରୁ ଥିବା ଜାହାଜ। ତେବେ ଜାପାନ ଉପକୂଳରେ ଏକ ମାଲବାହୀ ଜାହାଜ ସାମୁଦ୍ରିକ ବାତ୍ୟାର ସମ୍ମୁଖୀନ ହୋଇ ବୁଡ଼ିଯାଇଛି। ଏହି ଜାହାଜରେ ପ୍ରାୟ 40 ଜଣ କର୍ମଚାରୀ ଏବଂ 7000 ଗୋରୁ ଥିଲେ। ଖବର ପାଇ ଜାପାନୀ କୋଷ୍ଟ ଗାର୍ଡ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଉଦ୍ଧାର କରିଛି। ତେବେ ଗଲ୍ଫ ଲାଇଭଷ୍ଟକ୍ 1 ନାମକ ଏହି ଜାହାଜଟି ଜାପାନ ଉପକୂଳରେ ଥିବା ପୂର୍ବ ଚୀନ ସାଗରରେ ଆସିଥିବା ମାୟସକ ସାମୁଦ୍ରିକ ବାତ୍ୟା ସଂସ୍ପର୍ଶରେ ଆସି ବୁଡ଼ି ଯାଇଥିଲା ବୋଲି ଉଦ୍ଧାର ପାଇଥିବା ଯାତ୍ରୀ କହିଛନ୍ତି। ତେବେ ଅନ୍ୟ କର୍ମଚାରୀ ଓ ଯାତ୍ରୀମାନଙ୍କୁ ଖୋଜା ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରି ପତା ମିଳିନାହିଁ। ଜାହାଜରେ ଥିବା 40 ଜଣ କର୍ମଚାରୀ ଓ ଯାତ୍ରୀଙ୍କ ମଧ୍ୟରୁ 39 ଜଣ ଫିଲିପାଇନ୍ସର ଥିବାବେଳେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆର 2 ଜଣ ଲେଖାଏଁ ଥିଲେ। ତେବେ ଉଦ୍ଧାର ପାଇଥିବା ବ୍ୟକ୍ତିର ନାମ ଏଡୱାର୍ଡ ସୋରନ ଓ ସେ ଫିଲିପାଇନ୍ସର ବାସିନ୍ଦା ବୋଲି ଜଣାପଡ଼ିଛି। ସେ କହିଛନ୍ତି ଯେ ଜାହାଜ ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଏହାପରେ ପରେ ଜାହାଜଟି ବାତ୍ୟାର ସମ୍ମୁଖୀନ ହୋଇ ବୁଡ଼ି ଯାଇଥିଲା। ତେବେ ବୁଡ଼ିବା ବେଳେ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପାଣିକୁ ଡେଇଁ ପଡ଼ିଥିଲେ, କିନ୍ତୁ ଉଦ୍ଧାର ପାଇବା ପୂର୍ବରୁ ସେ ଅନ୍ୟ କାହାକୁ ଦେଇନାହାନ୍ତି। ତେବେ ଅନ୍ୟପକ୍ଷରେ ଜାହାଜରେ ଥିବା 6000 ନେଇ 7000ରୁ ଅଧିକ ଗୋରୁ ବୁଡ଼ିଯାଇ ମଧ୍ୟ ମୃତ୍ୟୁବରଣ କରିଥିବାର ଅନୁମାନ କରାଯାଉଛି। PM CARES ଫଣ୍ଡକୁ ଏତିକି ଟଙ୍କା ଦାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଗତକାଲି ପ୍ରଥମ PM CARES fund audit report ସାର୍ବଜନୀନ ହେବା ପରେ ଆଜି ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। କରୋନା ଯୁଦ୍ଧରେ ଦେଶକୁ ସାହାଯ୍ୟ କରିବା ପାଇଁ PM CARES fund ଗଠନ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୂଳ ପୁଞ୍ଜି ଭାବେ କେତେ ଟଙ୍କା ଦାନ ଦେଇଥିଲେ ତାର ତଥ୍ୟ ସାମ୍ନାକୁ ଆସିଛି। ପ୍ରକାଶ ପାଇଛି ଯେ ଭାରତରେ କୋଭିଡ-19 ସଙ୍କଟର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2.25 ଲକ୍ଷ ଟଙ୍କା ଦାନ କରିଛନ୍ତି। ତେବେ ଗତକାଲି ଖବର ପ୍ରକାଶ ପାଇଥିଲା ଯେ ମାର୍ଚ୍ଚ 27ରେ ପ୍ରତିଷ୍ଠିତ ହୋଇଥିବା PM CARES ଫଣ୍ଡକୁ ମାତ୍ର 5 ଦିନ ମଧ୍ୟରେ 3076 କୋଟି ଟଙ୍କା ଆସିଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାନ କରିଥିବା 2.5 ଲକ୍ଷ ଟଙ୍କା 3076 କୋଟି ଟଙ୍କାରେ ମିଶାଯାଇ ନଥିବାର ଜଣାପଡ଼ିଛି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ବା ବିଜେପିର ବହୁ ନେତା PM CARES fund ପାଇଁ ମୂଳ ପୁଞ୍ଜି ଦାନ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ପ୍ରଧାନମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ସମ୍ପତ୍ତିରୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ସରକାରୀ କର୍ମଚାରୀଙ୍କ ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ ବ୍ୟକ୍ତିଗତ ସଞ୍ଚୟରୁ 21 ଲକ୍ଷ ଟଙ୍କା ଦାନ କରିଥିଲେ। ଆସୁଛି ବଡ଼ ଖବର, ଆକ୍ଟିଭ ହେବେ ସରକାରୀ କର୍ମଚାରୀ, ମିଶନ କର୍ମଯୋଗୀରେ ଦକ୍ଷତା ପରୀକ୍ଷା କରିବେ କେନ୍ଦ୍ର ସରକାର। ତେବେ ଭାରତୀୟ ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟ ସରକାରୀ କର୍ମଚାରୀମାନଙ୍କର ଦକ୍ଷତା ବିକାଶ ପାଇଁ କେନ୍ଦ୍ର ସରକାର ମିଶନ କର୍ମଚାରୀ ବା ମିଶନ କର୍ମଯୋଗୀ ନାମରେ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ସ୍ୱୀକୃତି ଦିଆଯାଇଛି। ସରକାର କହିଛନ୍ତି ଯେ ନୂଆ ଭାରତ ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ସରକାରୀ କର୍ମଚାରୀମାନଙ୍କର ଆଭିମୁଖ୍ୟ ଏବଂ ଦକ୍ଷତାରେ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି। ସେମାନେ ଏକାଧାରରେ ସୃଜନଶୀଳ, ପ୍ରଗତିଶୀଳ, ଦକ୍ଷ, କଳ୍ପନା ପ୍ରବଣ, ନୂଆ ଉପାୟ ବାହାର କରିବାରେ ମାହିର, ତେବେ ବୈଷୟିକ ଜ୍ଞାନକୌଶଳର ବ୍ୟବହାରରେ ମଧ୍ୟ କୁଶଳୀ ହେବା ଆବଶ୍ୟକ। ତେଣୁ ସେମାନଙ୍କ ପାଖରେ ଏଭଳି ଗୁଣର ବିକାଶ କରିବା ପାଇଁ ସରକାର ଉକ୍ତ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ସେକ୍ସନ ଅଫିସରଙ୍କ ଠାରୁ ଆରମ୍ଭ କରି ସିଭିଲ ସର୍ଭିସ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇପାରିବେ। ତେବେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ କିଛି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ସେମାନେ ଯେଉଁ ବିଷୟ ପ୍ରତି ଅଧିକ ରୁଚି ଦେଖାଇବେ, ସେଥିରେ ଦକ୍ଷତା ଅର୍ଜନ କରିବା ପାଇଁ ସେମାନଙ୍କୁ ପ୍ରଚୁର ସୁଯୋଗ ମଧ୍ୟ ମିଳିବ। ତେବେ ସରକାର ଏଥିପାଇଁ HR council ମଧ୍ୟ ଗଠନ କରିବେ। ପ୍ରଧାନମନ୍ତ୍ରୀ ଏହାର ଅଧ୍ୟକ୍ଷ ହେବେ। ଏଥିରେ କିଛି କେନ୍ଦ୍ରମନ୍ତ୍ରୀ, କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ, ଶିକ୍ଷାବିତ୍ ଏବଂ ଅନ୍ୟ କେତେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସଦସ୍ୟ ଭାବରେ ସାମିଲ କରାଯିବ। ଏହି ପ୍ରସ୍ତାବକୁ ବାସ୍ତବ ରୂପ ଦେବା ପାଇଁ ଏକ ଦକ୍ଷତା ବିକାଶ କମିଶନ ବି ଗଠନ କରାଯିବ। ତେବେ ଦକ୍ଷତା ବିକାଶ ପାଇଁ ଏକ ଜାତୀୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ ଏବଂ ଅନଲାଇନ୍ ମାଧ୍ୟମରେ ଏହାକୁ ମଧ୍ୟ ଉପଲବ୍ଧ କରାଯିବ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାୟ 46 ଲକ୍ଷ କର୍ମଚାରୀଙ୍କର ଦକ୍ଷତା ବିକାଶ ପାଇଁ ଆଗାମୀ 5 ବର୍ଷ ଭିତରେ ସରକାର 510 କୋଟି ଟଙ୍କା ବ୍ୟୟ କରିବେ। ବସ୍ ଭଡ଼ା ବାବଦକୁ 2 କୋଟି ବାକି, ଭୁଲିଗଲା ପ୍ରଶାସନ। ତେବେ ଗଞ୍ଜାମ ଜିଲ୍ଲାରେ ସେପ୍ଟେମ୍ବର 1ରୁ ବସ୍ ଚଳାଚଳ ଆରମ୍ଭ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ଏପର୍ଯ୍ୟନ୍ତ ହୋଇନାହିଁ। କରୋନା ମାଡ଼ରେ ବସ୍ ମାଲିକଙ୍କର ଅଣ୍ଟା ଭାଙ୍ଗିଯାଇଛି। ସେପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ବସ୍ ମାଲିକଙ୍କର 2 କୋଟି ଟଙ୍କା ଭଡ଼ା ଦେବାରେ ବିଳମ୍ବ କରୁଥିବାର ଅଭିଯୋଗ ହୋଇଛି। କରୋନା ସମୟରେ ପ୍ରବାସୀଙ୍କୁ ବୋହିବାରେ ଜିଲ୍ଲାରେ 200 ଘରୋଇ ବସ୍କୁ ଭଡ଼ାରେ ନିୟୋଜିତ କରିଥିଲା ପ୍ରଶାସନ। ତେବେ କରୋନା ସମୟରେ ବସ୍ କର୍ମଚାରୀମାନେ ଜୀବନକୁ ବାଜି ଲଗାଇ ପ୍ରବାସୀଙ୍କୁ ବୋହିଲେ, କିନ୍ତୁ କାମ ସରିଯିବା ପରେ ବସ୍ ଭଡ଼ା ଦେବାକୁ ପ୍ରଶାସନ ଭୁଲି ଯାଇଥିବାର ଅଭିଯୋଗ କରିଛନ୍ତି ବସ୍ ମାଲିକ ସଂଘ ସମ୍ପାଦକ ସୁଭାଷ ପଟ୍ଟନାୟକ। ତେବେ ରାଜ୍ୟ ସରକାର ଭଡ଼ା ଦେବାରେ କୌଣସି ତ୍ରୁଟି ରଖିନାହାନ୍ତି, କିନ୍ତୁ ଜିଲ୍ଲାକୁ ଟଙ୍କା ଆସିଥିଲେ ମଧ୍ୟ ତାହା ବସ୍ ମାଲିକଙ୍କୁ ଦିଆଯାଉନାହିଁ। 2 ମାସ ହେଲା ମାଲିକମାନେ ଭଡ଼ା ପାଇବେ ବୋଲି ଅପେକ୍ଷା କରି ବସିଛନ୍ତି। ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଦିନ ସରୁଛି, କିନ୍ତୁ ଭଡ଼ା ଟଙ୍କା ପ୍ରଶାସନ ଦେଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। କେରଳରେ 900 ଜଣ ଡାକ୍ତରଙ୍କର ଇସ୍ତଫା। ତେବେ କୋଭିଡ କେନ୍ଦ୍ରରେ ନିୟୋଜିତ ହୋଇଥିବା 900 ଜଣ ଡାକ୍ତର ଗୁରୁବାର ଇସ୍ତଫା ଦେଇଛନ୍ତି, ଯାହାକି ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। କେରଳ ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଥିବାରୁ ପାଖାପାଖି 900 ଜଣ ଡାକ୍ତର ଚାକିରିରୁ ଇସ୍ତଫା ଦେଇଛନ୍ତି। ଏହି ଡାକ୍ତରମାନଙ୍କୁ କୋଭିଡ କେୟାର କେନ୍ଦ୍ରରେ ନିଯୁକ୍ତି ମିଳିଥିଲା। ଏମାନେ ଚଳିତ ବର୍ଷ ସରକାରୀ ମେଡିକାଲ କଲେଜରୁ ଡାକ୍ତରୀ ଶିକ୍ଷାରେ ସ୍ନାତକ ହାସଲ କରିଥିଲେ। ତେବେ ସଦ୍ୟ ସ୍ନାତକ ହାସଲ କରିଥିବା 1080 ଜଣ ଡାକ୍ତରୀ ଛାତ୍ର କୋଭିଡ କେୟାର କେନ୍ଦ୍ରରେ ଅସ୍ଥାୟୀ ରୂପେ ନିଯୁକ୍ତି ପାଇଥିଲେ। ସେମାନଙ୍କୁ ମାସିକ 42,000 ଟଙ୍କା ଦରମା ମିଳିବ ବୋଲି କୁହାଯାଇଥିଲା, କିନ୍ତୁ ସେମାନଙ୍କୁ ମାତ୍ର 27,000 ଟଙ୍କା ମାସିକ ଦରମା ଦିଆଯାଇଛି। ଏନେଇ ସେମାନେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ମିଳିତ ଭାବେ 870 ଜଣ ଡାକ୍ତର ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସେମାନେ କେରଳର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ନିଜ ଇସ୍ତଫା ସମ୍ପର୍କରେ ଅବଗତ କରାଇଛନ୍ତି। ସେମାନଙ୍କର 42,000 ଟଙ୍କା ଦରମାରୁ 8,400 ଟଙ୍କା କେବଳ ସରକାରୀ ଦରମା ଚ୍ୟାଲେଞ୍ଜ ନାମରେ କଟାଯାଇଥିବାର ଅଭିଯୋଗ ହୋଇଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ଓଡ଼ିଶା ଡାକ ସେବାରେ 2060 ପଦବୀ ପାଇଁ ନିଯୁକ୍ତିର ସୁଯୋଗ। ଓଡ଼ିଶା ପୋଷ୍ଟାଲ ସର୍କଲରେ ମୋଟ 2060 ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିବା ଆବେଦନ କରିବା ପାଇଁ କ'ଣ କ'ଣ ସବୁ ନିୟମ ରହିଛି। ପଦବୀ ସଂଖ୍ୟା ହେଉଛି 2060। ତେବେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ସହକାରୀ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଡାକ ସେବକ ଆବେଦନ ପାଇଁ ଶେଷ ତାରିଖ ହେଉଛି 30/9/2020। ତେବେ ଆବେଦନ ପାଇଁ ବୟସର ଅବଧି ହେଉଛି ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 40 ବର୍ଷ ହୋଇଥିବା ଦରକାର। ବେତନ କେତେ ମିଳିବ ନା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଲେ 12,000ରୁ 14,500 ଟଙ୍କା, ସରକାରୀ ସହକାରୀ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଡାକ ସେବକ ହେଲେ 10,000ରୁ 12,000 ଟଙ୍କା। ଆବେଦନ ଫି ଅଛି 100 ଟଙ୍କା। SC, ST ଏବଂ PWD ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଫି ମାଗଣା।
ତେବେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ନା ମାଟ୍ରିକ ପାସ୍ କରିଥିବା ଆବଶ୍ୟକ, ଆଞ୍ଚଳିକ ଭାଷା ଜାଣିଥିବା ଆବଶ୍ୟକ ଏବଂ ଯେକୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରୁ ସର୍ବନିମ୍ନ 6 ମାସ ପର୍ଯ୍ୟନ୍ତ କମ୍ପ୍ୟୁଟର ଶିକ୍ଷା ଲାଭ କରିଥିବା ଆବଶ୍ୟକ। ତେବେ ଏ ସମ୍ପର୍କରେ ଅଧିକ ଯଦି ଖବର ପାଇବା ପାଇଁ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ odishapost.government.inରୁ ତାର ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ଜାଣିପାରିବେ, ଆଉ ସେଇଥିରୁ ମଧ୍ୟ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଫର୍ଚ୍ୟୁନ୍ ପତ୍ରିକାର 40 ବର୍ଷରୁ କମ୍ ବୟସରେ ବିଶ୍ୱର 40 ଜଣ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ସ୍ଥାନ ପାଇଲେ ଇଶା ଓ ଆକାଶ ଅମ୍ବାନୀ। ତେବେ ପ୍ରତିଷ୍ଠିତ ଫର୍ଚ୍ୟୁନ୍ ପତ୍ରିକା ପକ୍ଷରୁ 40 ବର୍ଷରୁ କମ୍ ବୟସ ବର୍ଗରେ ବିଶ୍ୱର ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କୁ ନେଇ ପ୍ରକାଶ କରାଯାଇଥିବା ଉଦୀୟମାନ ନେତୃତ୍ୱ ତାଲିକାରେ ସ୍ଥାନ ପାଇଛନ୍ତି ରିଲାଏନ୍ସର ଜିଓ ନିର୍ଦ୍ଦେଶକ ଇଶା ଅମ୍ବାନୀ ଓ ଆକାଶ ଅମ୍ବାନୀ। ତେବେ 2020 ବର୍ଷ ପାଇଁ ଆର୍ଥିକ କ୍ଷେତ୍ର, ପ୍ରଯୁକ୍ତି, ସ୍ୱାସ୍ଥ୍ୟସେବା, ସରକାର ଓ ରାଜନୀତି ଏବଂ ମିଡିଆ ଓ ମନୋରଞ୍ଜନ ଭଳି 5ଟି ବର୍ଗରେ ଫର୍ଚ୍ୟୁନ୍ ପକ୍ଷରୁ 40 ବର୍ଷରୁ କମ୍ ବୟସର ବିଶ୍ୱର 40 ଜଣ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କର ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ 28 ବର୍ଷୀୟ ଯମଜ ଝିଅ ଓ ପୁଅ ଇଶା ଓ ଆକାଶ ଅମ୍ବାନୀ ସ୍ଥାନ ପାଇଛନ୍ତି। ଏଥିସହିତ ଫର୍ଚ୍ୟୁନ୍ ପକ୍ଷରୁ ଉଲ୍ଲେଖ କରାଯାଇଛି ଯେ ଡାଟା ହେଉଛି ନୂଆ ତୈଳ, ଯାହା ଭାରତର ସର୍ବବୃହତ୍ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ କ୍ଷେତ୍ରରେ ବେଶ୍ ପ୍ରଯୁଜ୍ୟ। 47 ବର୍ଷ ପୁରୁଣା ଏହି କମ୍ପାନୀ ପେଟ୍ରୋଲିୟମ କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିବା ପରେ 2016ରେ ଆରମ୍ଭ ହୋଇଥିବା ଜିଓ ଜରିଆରେ ଭାରତର ମୋବାଇଲ ବଜାରରେ ପ୍ରମୁଖ ସ୍ଥାନ ହାସଲ କରିଛି ବୋଲି ଫର୍ଚ୍ୟୁନ୍ ଉଲ୍ଲେଖ କରିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ରବିବାରଠୁ ପୁଣି ରାଜ୍ୟରେ ବଦଳିବ ପାଗ। ତେବେ ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗୁରୁବାର ମଧ୍ୟାହ୍ନରେ ଥିଲା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ ଜିଲ୍ଲାର କେବଳ ମାତ୍ର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେଇଥିଲା। ତେବେ ଯାହା ହେଉ, ଏହି ସମୟ ମଧ୍ୟରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲା ଯଥା ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟ ବଜ୍ରପାତ ହୋଇପାରେ। ତା ସହିତ ଶନିବାର ପୂର୍ବାହ୍ନ ସୁଦ୍ଧା ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଆଦି ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହ ବଜ୍ରପାତ ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା ରବିବାର ସୁଦ୍ଧା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପାଣିପାଗ ବଦଳିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ମୁମ୍ବାଇ ଇଣ୍ଡିଆନ୍ସରୁ ବାଦ୍ ପଡ଼ିଲେ ମାଲିଙ୍ଗା, ତେବେ ସ୍ଥାନ ପାଇଲେ ଜେମ୍ସ ପେଟିନସନ୍। ଆଇପିଏଲ୍ 2020ରୁ ଖେଳାଳି ବାଦ୍ ପଡ଼ିବା ପ୍ରକ୍ରିୟା ଏପର୍ଯ୍ୟନ୍ତ ଜାରି ରହିଛି। ତେବେ ଚେନ୍ନାଇ ସୁପର କିଙ୍ଗସକୁ ସୁରେଶ ରାଇନା ଛାଡ଼ିବା ପରେ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ବୋଲର ଲସିତ ମାଲିଙ୍ଗା ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ବ୍ୟକ୍ତିଗତ କାରଣରୁ ଲସିତ ମାଲିଙ୍ଗା ଆଇପିଏଲ୍ରୁ ତାଙ୍କର ନାମ ପ୍ରତ୍ୟାହାର କରିନେଇଛନ୍ତି। ତେବେ ଲସିତ ମାଲିଙ୍ଗା ମୁମ୍ବାଇ ଇଣ୍ଡିଆନ୍ସକୁ କହିଛନ୍ତି ଯେ ବ୍ୟକ୍ତିଗତ କାରଣରୁ ସେ ତାଙ୍କ ପରିବାର ସହିତ ଶ୍ରୀଲଙ୍କାରେ ରହିବାକୁ ଚାହୁଁଛନ୍ତି। ବୁଧବାର ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2020ରୁ ମାଲିଙ୍ଗାଙ୍କର ଅନୁପସ୍ଥିତି ବାବଦରେ ଘୋଷଣା କରିଛି। ତେବେ ମାଲିଙ୍ଗାଙ୍କ ବଦଳରେ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜେମ୍ସ ପାଟିନସନଙ୍କୁ ବଦଳରେ ସୁଯୋଗ ଦେଇଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ମାଲିକ ଆକାଶ ଅମ୍ବାନୀ କହିଛନ୍ତି, ଜେମ୍ସ ପାଟିନସନ୍ ଆମ ପାଇଁ ଉପଯୁକ୍ତ ଖେଳାଳି ହେବେ, ସେ ଆମର ଦ୍ରୁତ ବୋଲିଂକୁ ମଜବୁତ କରିବେ। ତେବେ ଲସିତ ମାଲିଙ୍ଗା ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଶକ୍ତି, ତେବେ ସେ ତାଙ୍କ ପରିବାର ସହିତ ରହିବା ମଧ୍ୟ ଆବଶ୍ୟକ। ଆସୁଛି ଆଜିର ଆଉ ଏକ ବଡ଼ ଖବର। ଆଦିତ୍ୟଙ୍କ ସହ ସମ୍ପର୍କକୁ ନେଇ ମୁହଁ ଖୋଲିଲେ ରହସ୍ୟମୟୀ ଯୁବତୀ। ତେବେ ମାନବପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ ସାଇକୋ ଲେଡିଙ୍କ ସମ୍ପୃକ୍ତି ଥିବା ନେଇ ଗତ 2 ଦିନ ହେବ ଚର୍ଚ୍ଚା ଜୋର ଧରିଥିଲା। ତେବେ ଆଜି ଏହି ଘଟଣାକୁ ନେଇ ବାଲେଶ୍ୱର ରହସ୍ୟମୟୀ ଯୁବତୀ ଚିନ୍ମୟୀ ମହାପାତ୍ର ମୁହଁ ଖୋଲିଛନ୍ତି। ତେବେ ରହସ୍ୟମୟୀ ଯୁବତୀ ଚିନ୍ମୟୀ ମହାପାତ୍ର ନିଜକୁ ଆଦିତ୍ୟଙ୍କ ସହ ପ୍ରେମ ସମ୍ପର୍କରେ ରହିଥିବାର ମଧ୍ୟ ସ୍ୱୀକାର କରିଛନ୍ତି। ଯୁବତୀ ଜଣକ କହିଛନ୍ତି, ଆମ ଭିତରେ ଭଲ ସମ୍ପର୍କ ଥିଲା ଆଉ ସେ ସମ୍ପର୍କ ପବିତ୍ର ଥିଲା। ମୁଁ ଆଦିତ୍ୟଙ୍କୁ ବହୁତ ଭଲ ପାଉଥିଲି। ଆମର ଥରେ ଦୁଇଥର ମଧ୍ୟ ଦେଖା ହୋଇଛି। ମୁଁ ଭୁବନେଶ୍ୱର ଆସିଲେ ତାଙ୍କୁ ଦେଖା କରେ, ଆଶ୍ରମ ଯାଇ ତାଙ୍କୁ ମଧ୍ୟ ଭେଟେ। ମୁଁ ତାଙ୍କୁ ବିବାହ ମଧ୍ୟ କରିଥାନ୍ତି, ମାତ୍ର କିଛି ପାରିବାରିକ ସମସ୍ୟା ପାଇଁ ଆମେ ଅଲଗା ହୋଇଯାଇଥିଲୁ। ନିକଟରେ ବାପାଙ୍କ ମୃତ୍ୟୁ ପରେ ବିବାହ ପାଇଁ ଘର ଲୋକ ପ୍ରସ୍ତୁତ ନଥିଲେ, ତେଣୁ ବିବାହ ହୋଇପାରିଲା ନାହିଁ ବୋଲି ମଧ୍ୟ ଯୁବତୀ କହିଛନ୍ତି। ସେପଟେ ସାଇକୋ ଲେଡିକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ଉପରେ ପ୍ରତିକ୍ରିୟା ଦେଇ ଚିନ୍ମୟୀ କହିଛନ୍ତି, ମୋତେ କାହିଁକି ସାଇକୋ ଲେଡି କହୁଛନ୍ତି ତାହା ମୁଁ ଜାଣେନି। ତେବେ ମୋର ସେମିତି କିଛି ସମସ୍ୟା ନାହିଁ ଯେଉଁଥିପାଇଁ ମୋତେ ସାଇକୋ ଲେଡି କୁହାଯିବ। ମାର୍ଚ୍ଚ 5ରେ ଆଦିତ୍ୟଙ୍କର ଜନ୍ମଦିନରେ ମୁଁ ତାଙ୍କୁ ଶେଷ ଥର ଲାଗି ଫୋନ୍ କରିଥିଲି। ତେବେ ଯାହା ସତ ତାହା ସାମ୍ନାକୁ ଆସିବା ମଧ୍ୟ ଦରକାର। ଅତୀତକୁ ନେଇ ଅଧିକ ଘଣ୍ଟା ଚକଟା କରାନଯାଉ। ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ କାହାର ସମ୍ପୃକ୍ତି ରହିଛି ତାହା କ୍ରାଇମବ୍ରାଞ୍ଚ ହିଁ କହିପାରିବ। ବାସ୍ ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତଳେ ଯେଉଁ ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତ କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।